ଓଡ଼ିଶାରେ ଚାଲିଥିବା ହକି ବିଶ୍ୱକପ୍ ଭାରତ ଗୁରୁବାର ଅନୁଷ୍ଠିତ କ୍ଲାସିଫିକେସନ୍ ମ୍ୟାଚ୍ରେ ଜାପାନ ବିପକ୍ଷରେ ବୃହତ ବିଜୟ ହାସଲ କରିଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ମୁକାବିଲାରେ ଭାରତ 8-0 ଗୋଲରେ ସମ୍ପୂର୍ଣ୍ଣ ଏକତରଫା ଭାବେ ଏକ ବିଜୟ ହାସଲ କରିଛି। 9ରୁ 12 ସ୍ଥାନ ପାଇଁ ହେବାକୁ ଥିବା ମ୍ୟାଚ୍ରେ ଭାରତ ଜାନୁଆରୀ 28ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଜାପାନ ବିପକ୍ଷ ମ୍ୟାଚ୍ରେ ଭାରତ ପକ୍ଷରୁ ହରମନପ୍ରୀତ ସିଂ ଓ ଅଭିଷେକ ଦୁଇଟି ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନଦୀପ ସିଂ, ବିବେକ ସାଗର ପ୍ରସାଦ, ମନପ୍ରୀତ ସିଂ ପାୱାର ଓ ସୁଖଜିତ ସିଂ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଜାପାନ ଗୋଲ୍ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ତେବେ ପ୍ରଥମ ଦୁଇଟି କ୍ୱାର୍ଟରରେ ଭାରତ ଡିଫେନ୍ସିଭ୍ ଖେଳ ପ୍ରଦର୍ଶନ କରିଥିଲା। ମାତ୍ର ଏହାପରେ ଆକ୍ରମଣାତ୍ମକ ପ୍ରଦର୍ଶନ କରି ଜାପାନକୁ ଚାପରେ ପକାଇ ମ୍ୟାଚ୍କୁ ଏକତରଫା କରିଦେଇଥିଲା। ପୂର୍ବରୁ କ୍ରସ୍ ଓଭରରେ ନ୍ୟୁଜିଲାଣ୍ଡଠାରୁ ହାରି ଭାରତ ପଦକ ଦୌଡ଼ରୁ ବାଦ୍ ପଡ଼ିଛି। ଦୀର୍ଘ ବର୍ଷ ପରେ ଭାରତ ଏଥର ବିଶ୍ୱକପ୍ ଜିତିବ ବୋଲି ପ୍ରଶଂସକମାନେ ଆଶା ବାନ୍ଧି ବସିଥିଲେ, ହେଲେ ଶେଷରେ ନିରାଶ ହେବାକୁ ପଡ଼ିଛି। Bureau report, Bharat Bulletin News.